Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଇ ଭିଡ଼ିଓଟା ଆମେ ଶୁରୁ କରିବା ମାନେ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟା ଅନ୍ କରିଦିଅନ୍ତୁ, ତାହେଲେ ସର୍ବପ୍ରଥମେ ଆପଣମାନେ ସେଇ ଭିଡ଼ିଓଟାକୁ ଦେଖିପାରିବେ। ଚାଲ, ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ଯେ ଆମେ ଓଡ଼ିଆରୁ କେମିତି ଇଂଲିଶ ଶିଖିବା ଜଲ୍ଦି। ହେଲା, ଓଡ଼ିଆରୁ କେମିତି ଗୋଟେ ନାଁ ଲେଖି ଶିଖିବା କି ଆମେ ଗୋଟେ ସେଣ୍ଟେନ୍ସ ଲେଖି ଶିଖିବା, କେମିତି ଆମେ ଗୋଟେ ନାଁ ଓଡ଼ିଆରୁ ନାଁ ବି ଲେଖି ଶିଖିବା, ଆମେ ଜଲ୍ଦି ଶିଖିପାରିବା। ସବୁ ଆମର ଏଠି ଦିଆହେଇଛି। ଦେଖ, ଯେମିତି ଆମର ଅ ଆମ ଅଛି, ଅଟାକୁ ଇଂରାଜୀରେ କ'ଣ ଆମର ହୋଇଥାଏ? ଏ। ହେଲା, ଆ ହେଉଛି ଆମର ଏ, କି ସେଠି ଆମେ ଏ ଏ ଡବଲ୍ ଏ ବି ଦେଇପାରିବା, ଯେଉଁଟାକି ଆମର ଆ ବୋଲି କହିବା। ହେଲା, ତାପରେ ସେ I, ଦୀର୍ଘ ଇ, ଡବଲ୍ ଇ। ହେଲା, ତାପରେ ଉ ଆମର ଅଛି you ହର୍ଷଉ, ଯେଉଁଟା ଅଛି ଆମର ଡବଲ୍ ଓ। ରୁ ହେଉଛି ଆମର are you, ତାପରେ ରୁ ହେଉଛି ଆର୍ ଡବଲ୍ ଓ। ହେଲା, ସେମିତି ଏ ହେଉଛି ଇ, ଓଇ ହେଉଛି ଏ I, ଓ ହେଉଛି ଓ, ଔ ହେଉଛି ଆମର ଓ you. ହେଲା, ସେମିତି ଆମର ଗୋଟେ ଦେଖ, ଆମେ ଯେମିତି ଲେଖିବା, ଆମେ ନାଁ ଏଠି ଲେଖିବା ଅରୂପ। ହେଲା, ସେମିତି ଅରେ ଫାଷ୍ଟ ଆମର କ'ଣ ଅଛି ସେଠି? ଏ ଅଛି। ହେଲେ ଅ ମାନେ ଏ, ଆଉ ରୁ ହେଉଛି ଆମର କ'ଣ ହେବ? Are you ହେଉଛି ଆମର ରୁ, are you. ଆଉ ପ ଆମର କେଉଁଟା ହେବ? ପ ଦେଖ, ଏଠି ଆମର ପି ଏ ପ, କି ଆମେ ସେଠି ପି ଲେଖିବା ଲାଷ୍ଟ, ପ ଅ ନାଁରେ ସେମିତି ଲେଖାଯାଏନି। ହେଲେ A R U P Arup. ହେଲା, ସେମିତି ଦେଖ, ଆମର ଦିଆହେଇଛି କ କ'ଣ ହେବ? କେ ଏ କ, କେ ଏଚ୍ ଏ ଖ, ଜି ଏ ଗ, ଜି ଏଚ୍ ଏ ଘ, ଏନ୍ ଏ ନ୍ୟ, ଟି ନ୍ୟ, ତାପରେ ସି ଏଚ୍ ଏ ଚ, ସି ଏଚ୍ ଏଚ୍ ଏ ଛ, ଜେ ଏ ଜ, ଜେ ଏଚ୍ ଏ ଝ, ଏନ୍ ୱାଇ ଏ ନ୍ୟ, ଟି ଏ ଟ, ଟି ଏଚ୍ ଏ ଠ, ଡି ଏ ଡ, ଡି ଏଚ୍ ଏ ଢ, ଏନ୍ ଏ ନ, ଟି ଏ ତ, ଟି ଏଚ୍ ଏ ଥ, ଡି ଏ ଦ, ଡି ଏଚ୍ ଏ ଧ, ଏନ୍ ଏ ନ, ପି ଏ ପ, ପି ଏଚ୍ ଏ ଫ, ବି ଏ ବ, ବି ଏଚ୍ ଏ ଭ, ଏମ୍ ଏ ମ, ୱାଇ ଏ ଜ, ଆର୍ ଏ ର, ଏଲ୍ ଏ ଲ, ଡବ୍ଲ୍ୟୁ ଏ ୱ, ଏସ୍ ଏଚ୍ ଏ ସ, ମୂର୍ଧନ୍ୟ ଷ, ଆମର ଦନ୍ତ୍ୟ ସ, ଏସ୍ ଏ ସ, ଏଚ୍ ଏ ହ, କେ ଏସ୍ ୱାଇ ଏ କ୍ଷ, ୱାଇ ଏ ୟ, ଏଲ୍ ଏ ଲ। ଦେଖ, ସବୁ ଏଠି ଦିଆହେଇଛି ଆମର କେଉଁଟାର କି ଆମର ଯେମିତି କ ଆମର କେ ଏ କ ଖ, ସେମିତି ଆମର କେ ହେଇ ଖ। ହେଲା, ସବୁ ଆମର ଦିଆହେଇଛି। ଆଉ ଯଦି ତୁମେମାନେ କହିବ ଯେ ଆମର ଆକାର ହେଉ, ହ୍ରସ୍ୱଇକାର, ଦୀର୍ଘଇକାର କି ଯେଉଁଟା ଆମର ତାଟା ଇଂଲିଶରେ ଆମେ କେମିତି ଲେଖିବା, ସେ ଇଂଲିଶରେ କ'ଣ ହେଇଥାଏ ସେଟା ଆମର, ସେଟା ବି ମୁଁ ଅଲଗା ଗୋଟେ ଭିଡ଼ିଓ ନେଇ ଆସିବି। ତୁମେମାନେ କମେଣ୍ଟରେ ମୋତେ କହିବ। ହେଲା, ଆଜି ପାଇଁ ଆମର ଭିଡ଼ିଓରେ ଯାହା ସବୁ ଆଲୋଚନା ହେଲା, ତୁମେମାନେ ଏଇଟାକୁ ତୁମେ ଘୋଷି ନିଅ, ହେଲେ ତୁମେ ଓଡ଼ିଆଟା ଲେଖିପାରିବ, ଓଡ଼ିଆ ଟୁ ଇଂଲିଶ ଲେଖିପାରିବ।